ବ୍ରହ୍ମପୁରରେ 24 ବର୍ଷୀୟ ଅମୃତଙ୍କୁ ସହାୟତା ପାଇଁ ପରିବାର ଲୋକଙ୍କ ସହ ବନ୍ଧୁଙ୍କ ଆକୁଳ ନିବେଦନ। ଚିକିତ୍ସା ବାବଦକୁ ଖର୍ଚ୍ଚ ହେବ 2 କୋଟି ଟଙ୍କା। ଅର୍ଥଦାନ ସହ ଆରୋଗ୍ୟ କାମନା କଲେ ଅନେକ ଶୁଭେଚ୍ଛୁ। କୋଭିଡ ଆକ୍ରାନ୍ତ ପରେ ବିଗିଡ଼ିଛି ସ୍ୱାସ୍ଥ୍ୟାବସ୍ଥା। ମଣିଷ ହୋଇ ମଧ୍ୟ ଅମାନବୀୟ କାମ। ଭୁବନେଶ୍ୱରରେ 5ଟି କୁକୁର ଛୁଆକୁ ଗାଡ଼ି ଚଢ଼ାଇ ମାରିଦେଇଥିବା ଅଭିଯୋଗ। ଲିଙ୍ଗରାଜ ଥାନାରେ ଏତଲା ପରେ ଅଭିଯୁକ୍ତ ପ୍ରଫୁଲ୍ଲ ରାଉତ ଅଟକ। କମୁଛି କରୋନା କୋପ, ବଢୁଛି ସୁସ୍ଥତା ହାର। ଦେଶରେ 1,14,000କୁ ଖସିଲା ଦୈନିକ ପଜିଟିଭ ସଂଖ୍ୟା। 24 ଘଣ୍ଟାରେ 2677 ମୃତ୍ୟୁ, ପଜିଟିଭ ହାର 6% ତଳେ। ରାଜ୍ୟରେ କମୁଛି ଦୈନିକ କରୋନା ସଂକ୍ରମଣ, ହେଲେ ମୃତ୍ୟୁରେ ବ୍ରେକ୍ ନାହିଁ। ଗୋଟିଏ ଦିନରେ 42 ଜୀବନ ନେଲା ମହାମାରୀ। 7002 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1167, 10% ତଳେ ଖସିଲା ଟେଷ୍ଟ ପଜିଟିଭିଟି ରେଟ୍। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ବିଜେପି ନେତାଙ୍କୁ ପିଟି ପିଟି ହତ୍ୟା ଘଟଣା। ପୋଷ୍ଟମର୍ଟମର ଭିଡିଓ କରିବାକୁ ଦାବି କଲା ବିଜେପି ଟିମ୍। 3 ଅଭିଯୁକ୍ତ ଗିରଫ ହୋଇଥିଲେ ମଧ୍ୟ ଜଣେ ଏବେ ବି ଫେରାର। ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ଆଜି କେନ୍ଦ୍ରରୁ ଆସୁଛି ଅନୁଧ୍ୟାନକାରୀ ଦଳ। କେନ୍ଦ୍ର ଗୃହ ମନ୍ତ୍ରାଳୟର ଜଣେ ଯୁଗ୍ମ ସଚିବଙ୍କ ଅଧ୍ୟକ୍ଷତାରେ ଆସିବ 7 ଜଣିଆ ଟିମ୍। 4 ପ୍ରଭାବିତ ଜିଲ୍ଲା ଗସ୍ତ କରି କରିବ ଅନୁଧ୍ୟାନ। ଏବଂ ବଲିଉଡର ଟ୍ରାଜେଡି କିଙ୍ଗ ଦିଲୀପ କୁମାର ଅସୁସ୍ଥ। ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଯୋଗୁଁ ମୁମ୍ବାଇ ହିନ୍ଦୁଜା ହସ୍ପିଟାଲରେ ଭର୍ତ୍ତି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରୁଛନ୍ତି ଚିକିତ୍ସା।